ଦର୍ଶକ ବନ୍ଧୁ, ଓଡ଼ିଆ ସାହିତ୍ୟ ରିଭ୍ୟୁ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆଲୋଚନା କରୁଥିଲେ କୋଟିବ୍ରହ୍ମାଣ୍ଡ ସୁନ୍ଦରୀ ଯେଉଁ ପ୍ରଥମ ଛାନ୍ଦ ରହିଛି, ପ୍ରଥମ ଛାନ୍ଦର 42ତମ ପଦ ଆମେ ଆଲୋଚନା କରିସାରିଥିଲେ। ଆଜି ଆଲୋଚନା କରିବା 43ତମ। 43ରେ କ'ଣ ରହିଛି? ଏ ପ୍ରମାଣ ବରହଣ ପୁଚ୍ଛି ତେଣୁ ଚଳି, ନିଶାଣ ମଣ୍ଡୁକେ ମଣ୍ଡୁକ ନାଦେ ଦିଗନ୍ତ ଉଛୁଳି ହେ। ବହିରଣ କ'ଣ? ବରହୀଣ। ବରହୀଣର ଅର୍ଥ ହେଉଛି ମୟୂର ଏବଂ ମଣ୍ଡୁକର ଅର୍ଥ କ'ଣ? ମଣ୍ଡୁକର ଅର୍ଥ ହେଉଛି ବେଙ୍ଗ। ଏହା ନିଶ୍ଚିତ ଭାବରେ ଠିକ୍। ବା ପୂର୍ବ ଅଧ୍ୟାୟରେ ଯେଉଁ ଆଲୋଚନା କରିଥିଲେ 42ତମରେ, ଲୋକମାନେ ହଳଦିଆ ଖଦି ଚାଳନ କରୁଥିଲେ, ତାହା କିପରି ଦିଶୁଥିଲା ନା ତା ବିଜୁଳି ପରି ଦିଶୁଥିଲା। ସେହି ଯେପରି ତୃଷାତୁର ଚାତକମାନେ ପାଟି ଆଁ କରି ବସିଥାନ୍ତି, ଯେପରି ମେଘ ହେଲେ ବର୍ଷା ହେଲେ ତାଙ୍କର ଆତ୍ମତୃପ୍ତି ହୋଇଥାଏ, ସେହିଭଳି ବ୍ରାହ୍ମଣମାନେ ପ୍ରଭୁଙ୍କର ଶୋଭା ଦର୍ଶନ କରି ସନ୍ତୁଷ୍ଟ ହୋଇଥିଲେ। ଏହା ନିଶ୍ଚିତ ଭାବରେ ଠିକ୍। ଏହି କାରଣରୁ ସେଠାରେ ମୟୂର ପୁଚ୍ଛ ଚାଳିତ ହେଉଥିଲା, କାରଣ ଯେହେତୁ ସେଠାରେ ବିଜୁଳି ପରି ଦିଶୁଥିଲା, ବର୍ଷା ଭଳି ଦିଶୁଥିଲା, ଘଡ଼ଘଡ଼ି ପରି ଦିଶୁଥିଲା, ତେଣୁ ସେଠାରେ ମୟୂର ପୁଚ୍ଛ ଚାଳିତ ହେଉଥିଲା। ବର୍ଷା କାଳରେ ମୟୂରଟି ଯେପରି ଖୁସି ହୋଇଥାଏ ବର୍ଷାକୁ ଦେଖି, କଳାହାଣ୍ଡିଆ ମେଘକୁ ଦେଖି, ଆଉ ନିଜର ପୁଚ୍ଛ ଚାଳିଥାଏ ଏବଂ ନୃତ୍ୟ କରିଥାଏ। ଆଉ ମଧ୍ୟ ନିଶାଣ ରୂପକ ବେଙ୍ଗ ଶବ୍ଦରେ, ବେଙ୍ଗର ଯେଉଁ କଟକଟ ଶବ୍ଦ, ସେହି ଶବ୍ଦରେ ଦିଗ ପ୍ରାନ୍ତ ଉଛଳି ପଡୁଥିଲା ସେହି ସମୟରେ। ପ୍ରଭୁ ଚଳନ ଶବଦ ଜନିତ ସ୍ତନିତ, ପୁଷ୍ପାଞ୍ଜଳି ଚକା ପୁଷ୍ପାଞ୍ଜଳି ବକିବଳି ଉଡ଼ି ଖାସେ ସତ। ପ୍ରଭୁ ବିଜେ କଲାବେଳେ ଯେହେତୁ ଏହି ସବୁ ଶବ୍ଦମାନ ଶୁଭୁଥିଲା, ତାହା ମେଘ ଗର୍ଜନ କରି ଯେପରି ଆସିଥାଏ ସେହି ଗର୍ଜନ ପରି ଶୁଭୁଥିଲା। ପୁଷ୍ପାଞ୍ଜଳି ଖସୁ ପଡ଼ୁଥିଲା ଆକାଶ ମାର୍ଗରୁ, ତାହା ସେହି ପୁଷ୍ପାଞ୍ଜଳି ଯେଉଁ ଖସି ପଡ଼ୁଥିଲା, ସେହି ପୁଷ୍ପାଞ୍ଜଳି ରୂପକ ମେଘ ଯେତେବେଳେ ଖସି ପଡ଼ୁଥିଲା ତାହା କିପରି ଦିଶୁଥିଲା ନା ତାହା ବକ ସବୁ ଯେପରି ଉଡ଼ିଲା ଭଳି ଦେଖାଯାଉଥିଲା। ଏ ସ୍ତନିତ କ'ଣ? ସ୍ତନିତ ହେଉଛି ଘଡ଼ଘଡ଼ି। ଏମନ୍ତେ ସ୍ନାନ ମଣ୍ଡପେ ସିଂହାସନ ପରେ, ବିଜେ ମହାପ୍ରଭୁ ଘେନି ଭଗ୍ନୀ ସହୋଦର ହେ। ଏହିପରି ଭାବରେ ସ୍ନାନ ମଣ୍ଡପରେ ମହାପ୍ରଭୁ ରତ୍ନ ସିଂହାସନ ଉପରୁ ଓହ୍ଲେଇ ଆସି ସ୍ନାନ ବେଦୀରେ ବସିଛନ୍ତି, ସ୍ନାନ ସିଂହାସନ ଉପରେ ବସିଛନ୍ତି ଏବଂ କାହା ସହିତ? ଭଗ୍ନୀ ସୁଭଦ୍ରା ଏବଂ ଭାଇ ବଳଭଦ୍ର ସହିତ। ନାଗ ନର କିନ୍ନର ଗନ୍ଧର୍ବ ଛନ୍ତି ଚାହିଁ, ଅନେକ କନକ ଘଟେ ପୂର୍ଣ୍ଣ କରି ତହିଁ। ପାତାଳବାସୀ ନାଗ, ଭୂନିବାସୀ ନର ଏବଂ ସ୍ୱର୍ଗ ନିବାସୀ ଗନ୍ଧର୍ବ ଏବଂ କିନ୍ନରମାନେ ଅପେକ୍ଷା କରି ରହିଛନ୍ତି ସେହି ମୁହୂର୍ତ୍ତକୁ, ସେହି କେଉଁ ମୁହୂର୍ତ୍ତରେ ସ୍ନାନ କରିବେ ଶ୍ରୀ ଜଗନ୍ନାଥ ଏବଂ କେଉଁ ମୁହୂର୍ତ୍ତରେ ବ୍ରାହ୍ମଣମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି ସୁନା ମାଠିଆ ପୂର୍ଣ୍ଣ କରି କେତେବେଳେ ଶ୍ରୀ ଜଗନ୍ନାଥଙ୍କୁ ସ୍ନାନ ବେଦୀରେ ସ୍ନାନ କରିଦେବେ। ଢଳିଲେ ଭୁସୁରେ ନୀର ଶ୍ରୀମୁଖ ମଣ୍ଡଳେ, ଧାରାମାନେ ଘତ୍ନ ହୋଇଲା ମହୋଜ୍ୱଳେ ହେ। ତାହା ସେହି ଯେଉଁ ସୁନା ମାଠିଆରେ ପୂର୍ଣ୍ଣ କରି ରଖିଛନ୍ତି ଜଳ, ସେହି ଜଳକୁ ବ୍ରାହ୍ମଣମାନେ ଶ୍ରୀ ମହାପ୍ରଭୁଙ୍କ ମୁଖମଣ୍ଡଳରେ ଓଜାଡ଼ି ପକାଇଛନ୍ତି। ସୁବଳ ଧାରା ଅତି ଉଜ୍ଜଳ ଭାବରେ ତିନି ମହାପ୍ରଭୁଙ୍କର ମସ୍ତକରେ ପଡ଼ିଲା। କେଉଁ ଧାରା ନା ଯେଉଁ ମାଠିଆରୁ ଯେଉଁ ବାହାରିଲା ଜଳଧାରା, ବାରିଧାରା, ତାହା ସୁନଳ ଧାରା ଅତି ଉଜ୍ଜଳ ଭାବରେ ତିନି ମହାପ୍ରଭୁଙ୍କର ମସ୍ତକରେ ପଡ଼ିଥିଲା। ତାହାକୁ କେଉଁମାନେ ଢାଳିଥିଲେ ନା ଭୁସୁରେ ବା ବ୍ରାହ୍ମଣମାନେ ତାହାକୁ ଢାଳିଥିଲେ। କିମେରୁ ହୀରା ମାରାଗ ହେମ ଶୃଙ୍ଗୁ ଖସି, ଜାହ୍ନବୀ ଯମୁନା ହରିତାଳି ଧାରା ଆସି ହେ। ମେରୁ ପର୍ବତରୁ ହୀରା, ମେରାଗମଣି, ସୁନା ଏହିସବୁ ଶୃଙ୍ଗରୁ ଗଙ୍ଗା ଯମୁନା ଏବଂ ହରିତାଳ ଧାର ଆସି ବୋହି ପଡ଼ିଅଛି କି? ଏମନ୍ତ ଉପେକ୍ଷା କରାଗଲା। ଲେପନ ଚନ୍ଦନ ଖସି ଦିଶିଲା ଏମନ୍ତ, ସେ ତିନି ଶୃଙ୍ଗରୁ କି ଜାତ ତରଳ ରଜତ ଯେ। ତରଳ ରଜତ କ'ଣ? ତରଳ ରଜତ ହେଉଛି ତରଳ ଚନ୍ଦନ। ଲେପନ ଚନ୍ଦନ ଖସି ଦିଶିଲା ଏମନ୍ତ, ଲେପନ ହୋଇଥିଲା ଯେଉଁ ଚନ୍ଦନ ଶ୍ରୀ ଜଗନ୍ନାଥଙ୍କ ମୁହଁରେ ବା ତିନି ଠାକୁରଙ୍କର ମୁହଁରେ ଯେଉଁ ଲେପନ ହୋଇଥିଲା ଚନ୍ଦନ, ଯେତେବେଳେ ପ୍ରଭୁ ଦେହରୁ ଯେଉଁ ଚନ୍ଦନ ବୋଳା ହୋଇ ରହିଥିଲା ତାହା ଧୋଇ ହୋଇ ଆସି ଧାରାକ୍ରମରେ ଖସିଥିଲା। ଉକ୍ତ ଯେଉଁ ତିନି ଶୃଙ୍ଗ କରା କୁହାଯାଇଛି, ତିନି ଶୃଙ୍ଗ କିଏ? ବଳଦେବ, ସୁଭଦ୍ରା ଏବଂ ଶ୍ରୀ ଜଗନ୍ନାଥ। ସେହି ତିନି ଶୃଙ୍ଗରୁ ଯେତେବେଳେ ତାହା ଖସିଲା, ତାହା ରୂପା ତରଳି ଯେପରି ଧାରାକ୍ରମରେ ବୋହି ଆସୁଛି ସେହିଭଳି ଦେଖାଯାଉଥିଲା। ଦେଖିଲା ଆଖିରେ ଦରିଦ୍ରତା ନ ରଖିଲା, ମନ ହିଁ ଦୁଃସହ ଦୁଃଖମାନ ଉପେକ୍ଷିଲା। ଯେତେବେଳେ ତାହା ବା ସେହି ଯେଉଁ ଅପୂର୍ବ ରୂପକୁ, ଅପୂର୍ବ ମିଳନକୁ ଯେତେବେଳେ ଯିଏ ଦେଖିଥିଲା ବା ଯେଉଁ ଆଖି ଦେଖିଥିଲା, ଯେଉଁ ଆଖିମାନେ ଦେଖିଥିଲେ, ସେ ଆଖିମାନଙ୍କର ଦରିଦ୍ରତା ସମ୍ପୂର୍ଣ୍ଣ ଭାବରେ ଦୂର ହୋଇଥିଲା। ଆଖି ତାହା ଦେଖି ନିଜକୁ ଧନ୍ୟ ମନେ କରିଥିଲା ଏବଂ ମନ ଦୁଃସମାନ ଦୁଃଖମାନ ହରାଇ ବସିଥିଲା। ହରିଚନ୍ଦନ ସଙ୍ଗରୁ ସେହି ବୋଲି ଘେନି, ବିଚାରିଲେ ହେବେ ଏତ ବାଞ୍ଛା ବରନି ହେ। ହରିଶ୍ରୀ ଜଗନ୍ନାଥ ଯେତେବେଳେ ଚନ୍ଦନ ସ୍ପର୍ଶରୁ ହରିଚନ୍ଦନ ନାମକୁ ଧାରଣ କଲେ, କଳ୍ପବୃକ୍ଷ ହେଲେ ବି ଯେହେତୁ କଳ୍ପବୃକ୍ଷ ପରି ବାଞ୍ଛିତ କର ସେ ପ୍ରଦାନ କରିବେ। ବିଚାରିଲେ ହେବେ ଏତ ବାଞ୍ଛା ବରନି ହେ, ଯେଉଁ ଆମ ପୂର୍ବ ପାଦ ଗଲା। ସବୁ ରୂପେ ଏ ଉପମା ଉତ୍ତମ ସମ୍ଭବେ, ବିରାଜିତ ଭୁଜ ଶାଖା ଅଧର ପଲ୍ଲବେ ହେ। ଏହାଙ୍କ ଠାରେ ଏ କଳ୍ପବୃକ୍ଷର ଉପମା ଉତ୍ତମ ରୂପେ ସମ୍ଭବ ହୋଇଛି, ଯେହେତୁ ଏ ପ୍ରଭୁ ବହୁ ରୂପ ଶାଖା ଦ୍ୱାରା ଅଧର ରୂପକ କଅଁଳ ପତ୍ର ଦ୍ୱାରା ଶୋଭିତ ହୋଇଛନ୍ତି, ସେଥିପାଇଁ ଏହି ଉପମା ଉତ୍ତମ ରୂପେ ସମ୍ଭବ ହୋଇଛି। ଭକ୍ତି ମୁକ୍ତି ଫଳ ଅଛି ନ ଦେଖନ୍ତେ କେହି, ସ୍ୱଭାବରେ ବ୍ରହ୍ମଦାରୁ ବ୍ୟସ୍ତ ପଦେ ରହି ହେ। ଭକ୍ତି ମୁକ୍ତି ଯେଉଁ ଫଳ ରହିଛି, ଯେପରି କଳ୍ପବୃକ୍ଷରେ ଫଳ ରହିଥାଏ, ସେହିପରି ଏ ପ୍ରଭୁଙ୍କ ଠାରେ ଭୋଗ ଓ ମୋକ୍ଷ ରୂପରେ ଦୁଇଟି ଫଳ ରହିଛି, କିନ୍ତୁ ତାକୁ କେହି ଦେଖିପାରୁନାହାନ୍ତି। ସେ କଳ୍ପବୃକ୍ଷ ମହାଦାରୁ ଅଟେ, କିନ୍ତୁ ଏହି ନାମଟି ପହଣ୍ଡି ବେଳେ ଲାଗି ହୋଇଥିବା ସିନାପଟା ବକୁଳ ହୋଇ ରହିଛି। ପ୍ରଭୁଙ୍କଠାରେ ଏହି ପଦ ଓଲଟାରେ ରହିଛି, ଯେହେତୁ ପ୍ରଭୁ ହେଉଛନ୍ତି କିଏ ନା ଦାରୁ ବ୍ରହ୍ମ। ଭାଗ୍ୟରୁ ଏ ଉପମା କାରକ ମୁଁ ଯେ ହେଲି, ପୁଲକିତ ଶରୀରେ ହରିରେ ସ୍ମୃତି କଲି ହେ। ସୁରଭି କିଏ ନା କାମଧେନୁ ଏବଂ ସୁବାସ ବା ସୁବାସ କୁହାଯାଏ, ସୁରଭିତ ବାସକୁ କୁହାଯାଏ ସୁରଭି। କଳ୍ପବୃକ୍ଷ କାମଧେନୁର ଆଶ୍ରୟସ୍ଥଳ ହେଉଛି କଳ୍ପବୃକ୍ଷ। ପ୍ରଭୁ ସମସ୍ତଙ୍କର ସୌରଭର ପାତ୍ର ଅଟନ୍ତି। କଳ୍ପବୃକ୍ଷ ସ୍ୱର୍ଗସାକୁଳରେ ରହିଥିବାରୁ ଏବଂ ପ୍ରଭୁଙ୍କର ପାଦରେ ଗଙ୍ଗା ଜଳ ଢଳ ଢଳ ହେଉଅଛି। ପ୍ରଭୁଙ୍କର ପାଦରେ ଗଙ୍ଗା ଜଳ ଢଳ ଢଳ ହେଉଅଛି। ଏହା ଦୁହିଁଙ୍କର ଠାରେ ସମାନ। ମହିମା ଅନନ୍ତ ପ୍ରଭୁ ମହିମା ଅନନ୍ତ, ମନୋହରି ସହୋଦର ହୋଇ ଯାର ଖ୍ୟାତ ହେ। ଭାଗ୍ୟ ବଳକୁ ମୁଁ ଏହିପରି ଉପମାନ କଲି ବା ଉପେନ୍ଦ୍ର ଭଞ୍ଜ ନିଜେ କହୁଛନ୍ତି, ମୁଁ ଏହିପରି ଉପମାନ କଲି। ରୋମାଞ୍ଚିତ ଦେହରେ ପ୍ରଭୁଙ୍କର ସ୍ତୁତି କଲି। ଅରିଦର କର ବିଭୋ ଅରିଦର କର, ଯୁଗେ ଯୁଗେ ଧରି ନାନାବିଧ ଅବତାର ହେ। ସ୍ତୁତି ଯଥା ହିଁ ପ୍ରଭୁ ଆପଣଙ୍କର ମହିମାର ଅନ୍ତ ନାହିଁ। ମହିଧରା ଦେବୀ ଏବଂ ମା ଲକ୍ଷ୍ମୀଙ୍କର ଏବଂ ଅନନ୍ତ ବଳଦେବ ଏମାନେ ଯାହାଙ୍କର ଭାର୍ଯ୍ୟା ଓ ଭାଇ ହୋଇଥାନ୍ତି, ସ୍ତୁତି ଯଥା ଆପଣଙ୍କର ମହିମାର ଅନ୍ତ ନାହିଁ। ବିଭୀଷଣ ଅଘ ବିଭୀଷଣ ଅଘ ଦୂର, ସ୍ଥାନ କରିଦେଲ ଲଙ୍କା ନିଜ କଳେବର ହେ। ଏଠାରେ ବିଭୀଷଣ କାହାକୁ କୁହାଯାଇଛି? ବିଭୀଷଣ କୁହାଯାଇଛି ଦୁଇ ମାନ, ଦୁଇ ଜଣଙ୍କୁ। ଗୋଟିଏ ହେଉଛି ରାବଣର ଭ୍ରାତା ଯିଏ ଭୟଙ୍କର, ଏବଂ ଦୁଇଟି ଯେଉଁ ରହିଲା ରାବଣର ଭ୍ରାତା ଏବଂ ଭୟଙ୍କର। ହେ ପ୍ରଭୁ, ଆପଣ ବିଭୀଷଣର ପାପ ହରଣ କରି ତାକୁ ଲଙ୍କା ଦାନ କରିଦେଲେ ଏବଂ ଭୟଙ୍କର ଅଘାସୁରକୁ କିଭଳି ଭାବରେ ମାରି ତାହାକୁ ନିଜ ଦେହରେ ସ୍ଥାନ ଦେଲେ, ଅର୍ଥାତ୍ ତାହାର ମୁକ୍ତି ହେଲା। ପ୍ରଭୁ, ଆପଣ ଶଙ୍ଖ ହସ୍ତରେ ଧାରଣ କରିଛନ୍ତି ଏବଂ ପ୍ରତିଯୁଗରେ ନାନା ରୂପ ଅବତାର ଧାରଣ କରି ଶୂଦ୍ରମାନଙ୍କର ଭୟଙ୍କର ଦୂର ହୋଇଅଛି। ପରବର୍ତ୍ତୀ ଯେଉଁଟାକି 59 ନମ୍ବର, ଭବ ବିରଞ୍ଚି ପୂଜିତ ହେ ଭବ ବିରଞ୍ଚି, ଶୁଣ କବଳକ ସଦାନନ୍ଦ ସଦା ରୁଚି ହେ। ହେ ପ୍ରଭୁ, ଆପଣ ମହାଦେବ ଏବଂ ବ୍ରହ୍ମାଙ୍କର ଦ୍ୱାରା ପାଳିତ ହେଉଛି ଏବଂ ସଂସାରର ପାଳନକର୍ତ୍ତା ଅଟନ୍ତି ଆପଣ। ଅଗ୍ନିଗ୍ରାସ ରହିଅଛି ଆପଣ ଏବଂ ଏହା ସର୍ବଦା ଶୁଦ୍ଧ ଅଟ ଆପଣ। ରଚିବ କୋଟିବ୍ରହ୍ମାଣ୍ଡସୁନ୍ଦରୀ ଚରିତ, ସୁଜାତ ସୁମନା ପରି ହୋଇବ ଏ ଗୀତ ହେ। ଏ କୋଟିବ୍ରହ୍ମାଣ୍ଡସୁନ୍ଦରୀ ମୁଁ ରଚନା କରିବି, ନିଜେ କବି ସମ୍ରାଟ କହୁଛନ୍ତି। ଏ ଗୀତ ଉତ୍ତମ ଜାଇଫୁଲ ପରି ହେବ। ବା ଏଠାରେ ସୁମନା କାହାକୁ କୁହାଯାଇଛି ନା ଜାଇଫୁଲ, ଗୋଟେ ସୁଜାତି, ଗୋଟେ ଉତ୍ତମ ଜାତିର ସୁମନା ବା ଜାଇଫୁଲ ପରି ହୋଇବ। ସୁରଭିରେ ମୋହିତ ମାନସ ହେବେ ଦିବ୍ୟେ, ଗୁଣବନ୍ତେ ହୃଦୟମାଳା କରଣ ଧରିବେ ହେ। ଜାଇଫୁଲ ସୌରଭରେ ଯେପରି ଦେବତାମାନଙ୍କର ମନ ମୋହିତ ହୋଇଥାଏ, ଜାଇଫୁଲ ବାସ୍ନାରେ ଦେବତାମାନଙ୍କର ଯେପରି ମନ ମୋହିତ ହୋଇଥାଏ, ସେହିଭଳି ଏ ଗୀତରେ ଆମୋଦରେ ଉତ୍ତମ ଲୋକମାନଙ୍କର ମୋହିତ ହେବ, ଉତ୍ତମ ଲୋକମାନଙ୍କର ମନ ମୋହିତ ହେବ ଏବଂ ଗୁଣଜ୍ଞ ଲୋକମାନେ ଏହାକୁ ମାଳା କରି ହୃଦୟରେ ଧାରଣ କରିବେ ବା ଏହାକୁ ମାଳା କରି ନିଜ ବେକରେ ପକାଇବେ। ରସିକ ଭ୍ରମରେ ହେବେ ରସ ଘେନି ବସ, ନିର୍ଗୁଣେ ଘେନିଲେ ନ ଘେନିଲେ ଅଛି କି ସହେ। ସେ ଗ୍ରାହକ ବ୍ୟକ୍ତିମାନେ ଭ୍ରମର ପରି ଏହାର ଶୃଙ୍ଗାର ରସ ରୂପେ ମଧୁର ବଶ ହେବେ।
ନିର୍ଗୁଣ ଲୋକମାନେ କ'ଣ କରିବେ? ଏହାକୁ ଗ୍ରହଣ କଲେ ବା ନ କଲେ କିଛି କ୍ଷତି ନାହିଁ। ଏଠାରେ କବି ସେଇ କଥା କହିଛନ୍ତି। ଶେଷ ପାଦ। କବି ଉପେନ୍ଦ୍ର ତବ କୃପାରେ ହୋଇଛି, ଏତେ ମନୋରଥ ସ୍ୱାର୍ଥେ କି ସଞ୍ଚୟ ଅଛି। କବି ଉପେନ୍ଦ୍ର ଭଞ୍ଜ କେବଳ ଆପଣଙ୍କର କୃପାରେ ଦୟାରେ କବି ହୋଇଅଛି, ବା ଶ୍ରୀ ଜଗନ୍ନାଥଙ୍କୁ ଯେହେତୁ ଏଠାରେ ସେ ସ୍ତୁତି କରୁଛନ୍ତି, ସେ ଶ୍ରୀ ଜଗନ୍ନାଥଙ୍କୁ କହିଛନ୍ତି କେବଳ ଆପଣଙ୍କର କୃପାରେ ଦୟାରେ ମୁଁ କବି ହୋଇଅଛି। ଏ ମନୋରଥ ସିଦ୍ଧି ବିଷୟରେ କିଛି ସନ୍ଦେହ ନାହିଁ। ଯାହା ଆପଣଙ୍କର କୃପା ରହିଛି ମୋର ସେଥିରେ କିଛି ସନ୍ଦେହ ନାହିଁ। ଧନ୍ୟବାଦ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ନୋଟିଫିକେସନ୍ ଆପଣ ଯଥାଶୀଘ୍ର ପହଞ୍ଚିପାରିବ। ଧନ୍ୟବାଦ। ଜୟ ଜଗନ୍ନାଥ।